ଟିକେ ଖାଇଲି, ପାଟିଟା ଟୁକୁ ଟୁକୁ ହେଲା। ଟିକେ ଖାଇଲି, ପାଟିଟା ଟୁକୁ ଟୁକୁ ହେଲା। ମୁଁ ଗୁଟକା ଖାଇଲି, ଗୁଟକା ଖାଇଲି, ଗୁଟକା ବାହାର ଖାଇଲି।
ଗୁଟକା ଆଁ କଣ ଖାଆନ୍ତି? ହଁ ହଁ
ଦର୍ଶନ ହେଲା, ସବୁ ହେଲା। ହେଲା ପରେ ଟିକେ ଖାଇଲି, ପାଟିଟା ଟୁକୁ ଟୁକୁ ହେଲା।
ହୁଁ ହୁଁ
ଖାଇଲି, କ'ଣ ହେଲା ଆଉ ମୁଁ ଭିତରେ ଛେପ ପକେଇନି।
ହଁ ହଁ, ଯେ ମନ୍ଦିର ଭିତରୁ ଖାଇକି ଯାଇଥିଲେ?
ନା ନା, ଦର୍ଶନ ସରିଲା ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର ସବୁ ସରିଲା ପରେ ଜୋତରେ ଖାଇଲି, ଏଠି ଖାଇଲି।
କାଇଁ ଛାଡ଼ିଦେଲେ ହବନି?
ଛାଡ଼ିଦେଲେ ହବ, କାହିଁକି ହବନି?
ହୁଁ
40 ବର୍ଷ ମଦ ପିଉଥିଲି, ଛାଡ଼ିଦେଲି। ଆଉ ଏଇଟା କ'ଣ ଗୋଟେ ବଡ଼ କଥା?
ହୁଁ ହୁଁ
ପାନ ହେଲେ ଖାଉଥିଲି, ଛାଡ଼ିଦେଲି। ଏଇଟା ଟିକେ ଟିକେ ପାଟିଟା ଟୁକୁ ଟୁକୁ ଲାଗିଲେ ଟିକେ ଟିକେ ଖାଉଛି।
ଏବେ ଛାଡ଼ିଦେବେ?
ଗୋଟେ, ହଁ,
ଆଁ
ଗୋଟେ ବାହାର କିଣିଲେ ଗୋଟେ 12 13, ଟିକେ ଟିକେ ଖାଉଛି, ଆଉ କ'ଣ କରିବା?
ନାଇଁ, ଆଜିଠୁ ଛାଡ଼ିଦେବେ? ଆଜିଠୁ?
ନାଇଁ, ଛାଡ଼ି ହବନି, ଛାଡ଼ି ହବନି।
ଆଁ ଛାଡ଼ି ହବନି?
ଆସ୍ତେ ଆସ୍ତେ ଛାଡ଼େ।
ଆପଣ କହୁଥିଲେ ମଦ ବି ଛାଡ଼ିଦେଲେ, ଆଉ ଏଇଟା କାଇଁ ଛାଡ଼ି ପାରିବେନି?
ନା, ମଦ ଛାଡ଼ିଦେଲି। ଛାଡ଼ିବା ଚେଷ୍ଟା କରିବା, ଆଉ କେତେ ଦିନ ପରେ ଛାଡ଼ିଦା, ଆଉ କେତେ ଦିନ ପରେ ଛାଡ଼ିଦା।
ଆଁ
ପାନ ଗୁଟକା ଗୋଟେ ଦୀର୍ଘ ଦିନର ନିଶା ହେଇଯାଇଛି, ଅଭ୍ୟାସଗତ। ମନ୍ଦିର ଭିତରେ ସେବାୟତମାନେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କରନ୍ତି। ସେମାନେ ପାନ ଖାଇକିରି ପରିଶ୍ରମ କରନ୍ତି, କିଛି ଜାଣିପାରନ୍ତିନି।
ହଁ
ସେଇ ପାନ ଖାଇବା ବନ୍ଦ ହେବାଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ସେଟା ଧୀରେ ଧୀରେ ଚେଷ୍ଟା କରି ବନ୍ଦ କରାଯାଉ।
ହଁ,
କାରଣ ଏକକାଳୀନ ସାଙ୍ଗେ ସାଙ୍ଗେ ଯଦି ବନ୍ଦ କରାଯାଏ, ଲୋକମାନେ ଅସନ୍ତୋଷ ହେବେ।
ଧୀରେ ଧୀରେ କ'ଣ ହେଇପାରିବ ଗୋଟେ? ହଁ ହଁ,
ହିସାବରେ ମୋର ମତ, ଏତେ ଧୀରେ ଧୀରେ ଖାଇକିରି ବନ୍ଦ କରାଯାଉ।
କେମିତି ଧୀରେ ଧୀରେଟା କେମିତି ହବ ମତେ?
ଆସ୍ତେ ଆସ୍ତେ ଧରନ୍ତୁ 8 ଖଣ୍ଡ ପାନ ଖାଉଥିଲେ 2 ଖଣ୍ଡ ଖାଇବେ, 2 ଖଣ୍ଡ 4 ଖଣ୍ଡ ଖାଇବେ।
ତାହେଲେ ପାନ ଗୁଟକା ଖାଇକିରି ଭିତରେ ମନ୍ଦିର ଭିତରକୁ ଯିବାଟା ଠିକ?
ଯିବାଟା ତ ନିୟମ ନୁହଁ, ନିଶ୍ଚିନ୍ତ ଏଇଟା ସତ କଥା, କିନ୍ତୁ ଦୀର୍ଘଦିନ ଅଭ୍ୟାସ କ'ଣ କରାଯିବ?
ପବିତ୍ରତା ଏବଂ ଗାରିମା ନଷ୍ଟ ହବନି? ହଁ
ପ୍ରଥମରୁ ବନ୍ଦ କରାଯାଇ ନାହିଁ।
ହଁ, ଯେ ମନ୍ଦିରର ପବିତ୍ରତା ନଷ୍ଟ କରିବନି?
ତେଣୁକରି ମୋର ମତ ଯେ, ମୋର ବ୍ୟକ୍ତିଗତ ମତ ଯେ ପାନ ଗୁଟକା ବନ୍ଦ କରାଯାଉ।
ହଁ,
ସେବାୟତମାନେ ଯେଉଁମାନଙ୍କର ଦୀର୍ଘଦିନ ଧରନ୍ତୁ ରୋଷ ଭିତର କାର୍ଯ୍ୟ ଭିତରେ ପାଳିଆ ସେବାୟତମାନେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କରନ୍ତି, ସେମାନେ ପାନ ଖାଇବା ତାଙ୍କର ଗୋଟେ ଅଭ୍ୟାସଗତ ହେଇଯାଇଛି।
ନୀଳାଦ୍ରି ମହୋଦୟରେ ଲେଖାଯାଇଛି, ହେ ଇନ୍ଦ୍ରଦ୍ୟୁମ୍ନ, ରୋଷଶାଳାରେ ପାକଶାଳାରେ ପାନ ଖାଇବା, ନୃତ୍ୟ କରିବା, ଫୁଲ ଲଗେଇବା ଏସବୁ ମନା। ନୀଳାଦ୍ରି ମହୋଦୟରେ ଲେଖାଯାଇଛି।
ସମସ୍ତ ଜିନିଷ ଆମେ ମାନୁଛୁ ତ ନା କେବଳ ଏଗୁଟାକ ମାନିବା?
ହଁ
କିନ୍ତୁ ଏଇଟା ମୋର ସ୍ୱୀକାର ଯେ ପାନ ଖାଇବାଟା ଠିକ୍ ନୁହଁ, କିନ୍ତୁ ସମୟ ଅନୁପାତରେ ତାକୁ ଆସ୍ତେ ଆସ୍ତେ ସମସ୍ତଙ୍କ ଉପରେ ପ୍ରେସର ପକେଇ 2 ମାସ ଲାଗିବ, 2 ମାସ 4 ମାସ ଲାଗିବ, 4 ମାସ 5 ମାସ ଲାଗିବ, ତା ଭିତରେ ଯଦି ଚେଷ୍ଟା କରାଯିବ ନିଶ୍ଚିତ ଏଇଟା କିଛି ଗୋଟେ ବଡ଼ କଥା ନୁହଁ, ବନ୍ଦ ହେଇଯିବ।
ହଁ ହଁ, ଜାନୁଆରୀ 1 ଦିଆହେଇଛି ସମୟ। ହୁଁ, ନା ଆପଣମାନେ ଚେଷ୍ଟା କରିବେ ତ, ଯେମିତି ଡ୍ରେସ୍ କୋଡ୍ ପାଇଁ, ଶାଳୀନତାପୂର୍ଣ୍ଣ ପୋଷାକ ପାଇଁ ଆପଣମାନେ ଉଦ୍ୟମ କଲେ ଏବଂ ଆପଣମାନେ ସଚେତନ କଲେ, ଆପଣମାନେ ସଚେତନ କରେଇବେ ତ?
ମୁଖ୍ୟ ପ୍ରଶାସକ ସବୁ ନିଯୋଗକୁ ଚିଠି ଦେଇଛି, ନିଯୋଗ ଜରିଆରେ କରିବା ପାଇଁକା
ହଁ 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 ହଁ,
ଚେଷ୍ଟା ତ ନିଶ୍ଚିନ୍ତ କରିବା।
ଆପଣ ସମସ୍ତଙ୍କୁ
ଚେଷ୍ଟା କରିକି ଯଦି ସଫଳ ହୁଏ ଭଲ ଜିନିଷ,